54ଟି ସ୍ମାର୍ଟଫୋନ୍ ସହିତ ଗଞ୍ଜେଇକୁ ଜବତ କରିଲା ପୋଲିସ। ତିନି ଅଭିଯୁକ୍ତକୁ ଗିରଫ କରିଲା ପୋଲିସ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ପୋଲିସ 54 ଗୋଟି ମୋବାଇଲକୁ ଠାବ କରିବାରେ ସଫଳ ହୋଇଛି। ଜିଲ୍ଲାର ବିଭିନ୍ନ ଥାନାରେ ହୋଇଥିବା ଅଭିଯୋଗ ଓ ସେଣ୍ଟ୍ରାଲ୍ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟ୍ରେସନ ପୋର୍ଟାଲରେ ଦାଖଲ କରାଯାଇଥିଲା। ରିପୋର୍ଟ ଆଧାରରେ ପୋଲିସ 54ଟି ହଜିଯାଇଥିବା ସ୍ମାର୍ଟଫୋନ୍ ଉଦ୍ଧାର କରିସାରିଛି। ତେବେ ନବରଙ୍ଗପୁର ଜିଲ୍ଲା ସ୍ୱପ୍ନଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ ଅଗଷ୍ଟ ୫ ତାରିଖ ୨୦୨୬ରୁ ଅଗଷ୍ଟ ୧୫ ତାରିଖ ୨୦୨୬ ପର୍ଯ୍ୟନ୍ତ ହଜିଯାଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ଖୋଜିବା ପାଇଁ ଏକ ବିଶେଷ ଅଭିଯାନ ଚଲାଯାଇଥିଲା। ଉମରକୋଟ ସବ୍ ଡିଭିଜନ ଅଧୀନରେ ଥିବା ଉମରକୋଟ ଏବଂ ରାଇଘର ଥାନା ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରୁ ମୋଟ 54ଟି ସ୍ମାର୍ଟଫୋନ୍କୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର କରାଯାଇଥିବା ଏହି ସମସ୍ତ ମୋବାଇଲ ଫୋନ୍ଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ ୫ ଲକ୍ଷ ଟଙ୍କା ହେବ। ଉମରକୋଟ ଥାନା ପରିସରରେ ଆବଶ୍ୟକୀୟ ଯାଞ୍ଚ ଏବଂ ପ୍ରମାଣପତ୍ର ସତ୍ୟପାଠ ପରେ ସମସ୍ତ ମୋବାଇଲ ଫୋନ୍ଗୁଡ଼ିକୁ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏହି ଅବସରରେ ସ୍ଥାନୀୟ ଉପଖଣ୍ଡ ପୋଲିସ ଅଧିକାରୀଙ୍କର ସୂଚନା ଅନୁସାରେ, କୌଣସି ଲୋକଙ୍କ ମୋବାଇଲ ଫୋନ୍ ହଜିଗଲେ ସାଙ୍ଗେ ସାଙ୍ଗେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ଏବଂ ସିଇଆଇଆର୍ ପୋର୍ଟାଲରେ ସହାୟତା ନିଅନ୍ତୁ। ତେବେ ଅନ୍ୟ ଏକ ତଥ୍ୟ ଯାହା ରାଇଘର ପୋଲିସକୁ ମିଳିଛି, ବାଲିମେଳାରୁ ଛତିଶଗଡ଼କୁ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ବେଳେ ରାଇଘର ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ତିନି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଛି।
ଦେଖନ୍ତୁ, କାଲି ଆମ ରାୟଘର ଥାନା ଆଇସି ଗୋଟେ ଇନଫର୍ମେସନ୍ ପାଇଲେ, ଯେଉଁଟାକି ବାଲିମେଲା ମାଲକାନଗିରିରୁ ଧନତ୍ରୀ ଛତିଶଗଡ଼କୁ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲିକି। ତ ସେ ଯାଇକି ହୀରାପଦର ଯୋଡ଼ିଙ୍ଗା ପାଖରେ ଆଇସି ଆଉ ତାଙ୍କ ଟିମ୍ ଜଗିକି ରହିଥିଲେ। ପାଖାପାଖି 12:30 ଗୋଟେ ଆଡ଼କୁ ତିନି ଜଣ ପିଲା, ଯେଉଁମାନେ କି ବାଲିମେଳା ସାଇଡ଼ରୁ ଦୁଇଟା ବାଇକ୍ରେ ଆସିଲେ ଆଉ ଲୋକାଲ ପିଲା ଜଣେ ଥିଲେ। ତ ତାଙ୍କୁ ଭେରିଫାଏ କରିବାରୁ ଜଣାପଡ଼ିଲା କି ଯେ ତାଙ୍କ ପାଖରେ କିଛି ଗଞ୍ଜେଇ ଅଛି। ତ ସାଙ୍ଗେ ସାଙ୍ଗେ ସେ କନସର୍ଣ୍ଣ ତହସିଲଦାରକୁ ଡାକିଲେ ଆଉ ଏସ୍ପିଙ୍କୁ ଜଣାଇଲେ ଏ ସଂକ୍ରାନ୍ତରେ। ଆଉ ପରେ ଜଣାପଡ଼ିଲା କି ତହସିଲଦାରଙ୍କ ପ୍ରେଜେନ୍ସରେ ଆମେ ଖୋଲିକି ଦେଖି ପାଇବାକୁ ଜାଣିପାରିଲୁ ଯେ ସେମାନେ ତାଙ୍କ ପାଖରେ 22 କେଜି 300 ଗ୍ରାମର ଗଞ୍ଜେଇ ଅଛି ଆଉ ତାଙ୍କ ପାଖରେ ମୋବାଇଲ ଫୋନ୍ ଆଉ 18,600 କ୍ୟାସ୍ ଥିଲା, ଯେଉଁଟାକି ତାଙ୍କର ଗଞ୍ଜେଇ ରିଲେଟେଡ଼ କିଛି ସାଟିସ୍ଫାକ୍ସନ୍ ଦେଇପାରିଲେନି। ସେ ରିଲେଟେଡ଼ ଆମେ ଇଏ ରାୟଘର ଗୋଟେ କେସ୍ ହେଇଛି 204/26 NDPS ଆକ୍ଟରେ ଏମାନଙ୍କୁ କେସ୍ଟା ରେଜିଷ୍ଟ୍ରି ହେଇଛି ଏବଂ ଆଜି ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ ହେବେ।
ଆଉ କ'ଣ ଜବତ ହେଇଛି ସେମାନଙ୍କୁ?
ତାଙ୍କଠୁ ଗଞ୍ଜେଇ 22 କେଜି 300 ଗ୍ରାମ ସିଜ୍ ହେଇଛି, ଚାରିଟା ମୋବାଇଲ, ଦୁଇଟା ମୋଟରସାଇକେଲ ଆଉ 18,600 ଟଙ୍କା ସିଜ୍ ହେଇଛି।
କୋଉଠୁ କୋଉଠି ନେଉଥିଲେ ସାର୍ ସେମାନେ?
ଏମାନେ ତାଙ୍କର ଇଣ୍ଟରୋଗେସନ୍ ଜଣାପଡ଼ିଲା କି ମାନେ ମାଲକାନଗିରି ବାଲିମେଳାଠୁ ଧନତରୀ ଛତିଶଗଡ଼କୁ ନେଉଥିଲେ ସେମାନେ।
ତେବେ ମାଲକାନଗିରି ଜିଲ୍ଲାର ବାଲିମେଳା ଅଞ୍ଚଳରୁ ଛତିଶଗଡ଼ର ଧମତରୀରୁ ଦୁଇଟି ମୋଟରସାଇକେଲରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ରାଇଘର ଥାନା ଆଇସିଙ୍କୁ ଗୋପନୀୟ ଭାବରେ ସୂଚନା ମିଳିଥିଲା। ତେବେ ସୂଚନା ଆଧାରରେ ପୋଲିସ ଟିମ୍ ହୀରାପଦର ଯୋଡ଼ିଙ୍ଗା ନିକଟରେ ଉପରବେଳା ଛକି ରହିଥିଲେ। ଦୁଇଟି ବାଇକ୍ରେ ଆସୁଥିବା ତିନି ଜଣ ଯୁବକଙ୍କୁ ଅଟକାଇ ଯାଞ୍ଚ କରିବା ପରେ ଗଞ୍ଜେଇ ପାଇଥିଲେ। ସ୍ଥାନୀୟ ତହସିଲଦାର ଏବଂ ସ୍ୱତନ୍ତ୍ର ସାକ୍ଷୀଙ୍କ ଉପସ୍ଥିତିରେ ଯାଞ୍ଚ କରାଯିବାରୁ ଅଭିଯୁକ୍ତ ପାଖରୁ 22 କେଜି 300 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ସେଠାରେ ପୋଲିସ ଗଞ୍ଜେଇ 22 କେଜି 300 ଗ୍ରାମ ସହିତ ଦୁଇ ଗୋଟି ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍ ଓ ନଗଦ 18,600 ଟଙ୍କାକୁ ବି ଜବତ କରିଥିଲେ। ଏହି ମାମଲାରେ ରାଇଘର ଥାନାରେ ଏନ୍ଡିପିଏସ୍ ଆକ୍ଟ ଅଧୀନରେ ଏକ ମାମଲା ରୁଜୁ କରାଯାଇ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।